ସୁନ୍ଦର ଆମ ଘର। ସୁନ୍ଦର ଆମ ଘର। ଚାଲ ଦେଖିବା ପିଲାମାନେ, ପାଠ 8, ସୁନ୍ଦର ଆମ ଘର। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତୁର। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତୁର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳୁ ଖେଳୁ ନୀତି ସଞ୍ଜ ବେଳରେ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଚିତ୍ର ଗୁଡ଼ିକର ନାମ ଖାଲି ସ୍ଥାନରେ ଲେଖ। ମନ୍ଦିର, ମନ୍ଦାର, ଚାନ୍ଦୁଆ, ବନ୍ଧୁକ, ଜନ୍ଦା। ଏବେ ଦେଖ ପିଲାମାନେ, ପ୍ରଥମ ପିଲା ଅନ୍ଧ ଥିବା ଶବ୍ଦକୁ ଗୁଳି ମାରିବ ଆଉ ଦ୍ୱିତୀୟ ପିଲା ଅନ୍ଧ ଥିବା ଶବ୍ଦକୁ ଆଙ୍କୁଡ଼ିରେ ଟାଣିବ। ତାହେଲେ କହିଲ, କିଏ କିଏ ଅନ୍ଧ ଅଛି, କିଏ କାହାକୁ କାହାକୁ ଗୁଳି ମାରିବ? ବନ୍ଧ, କାନ୍ଧ, ରନ୍ଧା, ଶାଳ, ଅନ୍ଧାର, ବାନ୍ଧବ, ଗନ୍ଧ, ରଜନୀଗନ୍ଧା। ଆକୁ ଗୁଳି ମରା ହେବ। ଆଙ୍କୁଡ଼ିରେ କାହାକୁ କାହାକୁ ଟାଣିବ? 15, ବନ୍ଦର, ସିନ୍ଦୁର, ସୁନ୍ଦର। ଶବ୍ଦ ଗଢ଼, ଯେମିତିକା ବାନ୍ଧବ, ରନ୍ଧା, ମନ୍ଦାର, ଏମିତି ଶବ୍ଦ ଗୁଡ଼ିକ ନିଜେ ନିଜେ ଗଢ଼ ପିଲାମାନେ। ଆଚ୍ଛା, ଧନ୍ଦାଟିର ଉତ୍ତର କହିଲ। ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ଗାଁ ସହରରେ ସବୁଠି ମିଳେ, ମୋରି ଭିତରେ କରେ ମୁଁ ବନ୍ଦୀ, ଜଗତ ଯାକକୁ ପାରଇ ବାନ୍ଧି। କହିଲ କ'ଣ ହେଇଥିବ? ହଁ, ଦର୍ପଣ। ଦର୍ପଣରେ ଆମେ ମୁହଁକୁ ଦେଖୁଛେ କି ନାହିଁ? ସିଏ ଆମକୁ ନିଜ ଭିତରେ ବି ବନ୍ଦୀ କରିଦେଉଛି, ନାଇଁ କି ପିଲାମାନେ? ଶବ୍ଦ ଗୁଡ଼ିକ ପଢ଼ିବା ଚାଲ ପିଲାମାନେ। ମନ୍ଦିର, ସ୍ୱର୍ଣ୍ଣ, ଅନ୍ଧାର, ଚାନ୍ଦ, ପୂର୍ଣ୍ଣିମା, ବନ୍ଧୁକ, ସିନ୍ଦୁର, ବର୍ଣ୍ଣନା, ବନ୍ଧ, ଚନ୍ଦନ, କଦଳୀ, କାନ୍ଧି। ଏଗୁଡ଼ିକ ତମେ ଆଉଥରେ ପଢ଼ ଆଉ ଲେଖ ପିଲାମାନେ। ଦେଖିକି ଲେଖ, ତାପରେ ନ ଦେଖିକିରି ମଧ୍ୟ ଲେଖ। ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ କୁହ ପିଲାମାନେ, ଆଉ ତାକୁ ଲେଖ ମଧ୍ୟ। ଚାନ୍ଦୁଆ। ପିପିଲିରେ ସୁନ୍ଦର ଚାନ୍ଦୁଆ ମିଳେ। ସୁନ୍ଦର। ଫୁଲଟି ଦେଖିବାକୁ ଖୁବ୍ ସୁନ୍ଦର। ଅନ୍ଧାର। ଅନ୍ଧାରରେ ଦେଖାଯାଏ ନାହିଁ। ନଈବନ୍ଧ। ନଈବନ୍ଧ ପାଖରେ ଆମର ଘର। ଏମିତି ଅନ୍ୟ ବାକ୍ୟ ଗୁଡ଼ିକ ମଧ୍ୟ ତମେ ନିଜେ ନିଜେ ଲେଖ ପିଲାମାନେ।